ମୋ କହିବାର ଅର୍ଥ, ହେ ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଏଣେ କରି କୁମ୍ଭସ୍ତନା ଇଏ ରମ୍ଭାକୁ ବୀର କୋଳେ ବସାଇ ଆନନ୍ଦ ମନରେ ଚୁମ୍ବନ ମୁଖେ ଦିଅଇ। ଚିତ୍ରସେନର ବଳ କେତେ ଜାଣିଛୁ?
କେତେ ସାର୍?
କରି ଦଶ ଶତ ସମାନ ଯାର ବିକ୍ରମ। ତା ରଥକୁ କିଏ ଚଳଉ ଜାଣିଛୁ? ଇଏ କୁଳିଶ ପତିର ସାରଥି ଯାର ଚଳା ଇଏ ଜାନ। କୁଳିଶପତି ବଜ୍ରଧାରୀ ହଉଛନ୍ତି କି? ଇନ୍ଦ୍ର। ଇନ୍ଦ୍ରଙ୍କର ପୁଷ୍ପକ ବିମାନକୁ ମାତଳି ଦ୍ୱାରା ଚଳା ହୁଏ। ମାତଳି ସାରଥି, ରଥ ହଉଛି ପୁଷ୍ପକ ଯାନ। ପ୍ରେମିକ ପ୍ରେମିକା ହଉଛନ୍ତି ରମ୍ଭା ଚିତ୍ରସେନ। କରି ଦଶ ଶତ ସମାନ, କରି ହେଲା ହସ୍ତି, ଦଶ ଶତ ହଜାରେ ହାତୀର ଯେତିକି ଶକ୍ତି, ଇନ୍ଦ୍ର ପୁଅ ଚିତ୍ରସେନ ବାବୁରେ ସେତିକି ଶକ୍ତି। ରମ୍ଭାକୁ କୋଳକୁ ଭିଡି ଆଣିଲା। ରମ୍ଭାକୁ ଯେତେବେଳେ କୋଳକୁ ଭିଡି ଆଣିଛି, ରଥ ଚାଲୁଛି ବାବୁ, ଚାଲିଛି ଆକାଶ ମାର୍ଗରେ ରଥ, ପ୍ରେମ ସବୁଦିନ ପାଇଁ ଆଜ୍ଞା ଦିନଟା ଭଲରେ କାହାରି ଯାଏ ନା ବାବୁରେ।
ଚାଲିଛି।
ଏକାଳେ ପ୍ରବେଶ ହୋଇଲା ଜାନ ଜାହ୍ନବୀ କୂଳେ। ମୁହୂର୍ତ୍ତରେ ଦୁର୍ବାସା ଦେଖି ଇଏ ଭାବ। ମହାକପି ଯତୀନ୍ଦ୍ର ଦୁର୍ବାସା ବ୍ରାହ୍ମ୍ୟ ମୁହୂର୍ତ୍ତରେ ମାଲୋ ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ଅଛି ପୁରା ପାଇନାହିଁ, ଛାଡ଼ିବ ଛାଡ଼ିବ ହୋଇଛି, ଛାଡ଼ି ନାହିଁ ତମସା, ରାତ୍ରି ପାଇନାହିଁ, ପାଇବ ପାଇବ ହେଉଛି। ଗଙ୍ଗା ନଦୀରେ ପଶି ଆଜ୍ଞା ଜଳ ତୁଳସୀ ଦଉଛନ୍ତି ଆଜ୍ଞା ସୂର୍ଯ୍ୟଦେବଙ୍କୁ। ଏଇଠି ସେ ଆଶାଟା ପୂର୍ଣ୍ଣ କରିଦେ।
ସୁଦାମ ଭାଇ, ବଡ଼ଦାଣ୍ଡରେ ଯେପରି ଜନଗହଳି ଚାଲିଥାନ୍ତି, ସେଇଭଳିଆ ଗୋଟେ ପବିତ୍ର ଜାଗା। ମୋର ବଡ ବାପା ମାନେ, ସାର୍ ମାନେ ବହୁତ ବସିଛନ୍ତି। ଆଜି କି ସୁନ୍ଦର ଲାଗୁଛି, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। କଣ ଲେଖିଲେ? ଜନ ସମୁଦ୍ରରେ ଲହଡ଼ି ଆସୁଛି ଏ ମାଳ ମାଳ, ବରୁଣ ରାଜାର ଜୟ ପୁଅ ଯାଏ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର, ଗୁଣ୍ଡିଚା ଘର ରେ। କଳା ଧୀବର ଶୂନ୍ୟ ଲହରୀରେ ନାବ ଭାସୁଛି, ଜୟ ନନ୍ଦୀ ଘୋଷ ନାବେ ବସିଛି। ଶୂନ୍ୟ ଲହରୀରେ ନାବ ଭାସୁଛି, ଜୟ ନନ୍ଦୀ ଘୋଷ ନାବେ ବସିଛି। ଭାଇ କଣ ଲେଖିଲେ? ଏ କଳା ବାମନ ରୂପକୁ, ଆହା, ଏ କଳା ବାମନ ରୂପକୁ ଦେଖ ତାର ଏଡ଼େ ସୁନ୍ଦର ରେ, କଳା ଧୀବର ଏଡ଼େ ସୁନ୍ଦର ରେ, କଳା ଧୀବର ଏଡ଼େ ସୁନ୍ଦର ରେ, କଳା ଧୀବର। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ବରୁଣ ରଜାର ଜୟ ପୁଅ ଯାଏ, ବରୁଣ ରଜାର ଜୟ ପୁଅ ଯାଏ ଗୁଣ୍ଡିଚା ଘରରେ, କଳା ଧୀବର। ଶୂନ୍ୟ ଲହରୀରେ ନାବ ଭାସୁଛି, ଜୟ ନନ୍ଦିଘୋଷ ନାବେ ବସିଛି, ଶୂନ୍ୟ ଲହରୀରେ ନାବ ଭାସୁଛି, ଜୟ ନନ୍ଦିଘୋଷ ନାବେ ବସିଛି। କଳା ବାମନ ରୂପକୁ, ଆହା, କଳା ବାମନ ରୂପକୁ ଦେଖ ତାର, ଏଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର
ଏ କଳା ଧୀବର।
ତାପରେ କଣ କହିଲେ? ସେ ତ ମଥାରେ ବାନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ, ଆହା ଦେଇଛି ରାଘବ ଦାସ। ଦେଖ ବଡ଼ ଦାଣ୍ଡେ ଫାଟି ପଡୁଛନ୍ତି, ଫୁଟେ ନାଲି ରଙ୍ଗା ହସରେ, ଫୁଟେ ନାଲି ରଙ୍ଗା ହସ, ଆଉ ଫୁଟେ ନାଲି ରଙ୍ଗା ହସରେ, ଫୁଟେ ନାଲି। ଖାଲି ଚନ୍ଦନ କର୍ପୂର ବାସୁଛି, ପାରିଜାତ ସରଗରୁ ଖସୁଛି। ଖାଲି ଚନ୍ଦନ କର୍ପୂର ବାସୁଛି, ପାରିଜାତ ସରଗରୁ। ହାତ ନଥାଇ ବାହୁଛି, ହାତ ନଥାଇ ବାହୁଛି। ଏ ଭାଇ, କଣ ବାହୁଛି? କବି କଣ ଲେଖିଲେ? ହାତ ନଥାଇ ବାହୁଛି ନା ତାର, କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା। ତାପରେ କଣ ଲେଖିଲେ? ଭଗବାନ କୃଷ୍ଣ ଟିକେ ମା ଲକ୍ଷ୍ମୀ ଥାନ୍ତି, ମିଛ କଥା କହନ୍ତି। କଣ କହିଲେ? ସେ ତ କୋଟିଏ ଭିତରେ ଗୋଟିଏ ଯେ ମା ବାହା ବିଧି ମତେ ହୋଇ ରେ, ବାହା ବିଧି ମତେ ହୋଇ। ଏ ଜଗା ନାଉରିଆ ଯାଉଛି ଦେଖରେ, ଘରଣୀକୁ ମିଛ କହି ରେ, ଘରଣୀକୁ ମିଛ କହି। ଏ ଜଗା ନାଉରିଆ ଯାଉଛି ଦେଖରେ, ଘରଣୀକୁ ମିଛ କହି ରେ, ଘରଣୀ। ଖାଲି ନନ୍ଦିଘୋଷ ରଥେ ବସିଛି, ଭକ୍ତ ପାଇଁ ଉଦ୍ଧାର କରୁଛି। ସତ ନନ୍ଦିଘୋଷ ରଥେ ବସିଛି, ଭକ୍ତ ପାଇଁ। ସତ ନନ୍ଦିଘୋଷ ରଥେ ବସିଛି, ଭକ୍ତ ପାଇଁ ଉଦ୍ଧାର କରୁଛି। ସତ ନନ୍ଦିଘୋଷ ରଥେ
ବସିଛି, ଭକ୍ତ ପାଇଁ କି ଉଦ୍ଧାର
ହାତ ନଥାଇ ବାହୁଛି, ଆହା, ହାତ ନଥାଇ ବାହୁଛି ନା ତାର, କେଡ଼େ ଶୋଇବର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର। ଜନ ସମୁଦ୍ରରେ ଲହରୀ ଆସୁଛି ମାଳ ମାଳ, ବରୁଣ ରଜାର ଜଇ ପୁଅ ଯାଏ, ବରୁଣ ରଜାର ଜଇ ପୁଅ ଯାଏ ଗୁଣ୍ଡିଚା ଘରରେ କଳା ଧୀବର, ଗୁଣ୍ଡିଚା ଘରରେ କଳା ଧୀବର, ଗୁଣ୍ଡିଚା ଘରରେ କଳା ଧୀବର।
ହୁଏ ଜୟ ସତ୍ୟ ନାରାୟଣ ନୀଳାଦ୍ରି ମଣ୍ଡନ। ଇଏ ଜୟ ଗ୍ରାମ ଦେବୀ ମାଲୋ ତୋ ପାଦେ ଶରଣ। ଏ ପବିତ୍ର ଗ୍ରାମ ପୁଣି ପିଆଣ ଗଢିଆ, ଯେତେ ଗାୟକ ହେବେ ଆସି ଏ ଗ୍ରାମରେ ଠିଆ। ଆଉ କେତେ ଆନନ୍ଦ ମହୋତ୍ସବ, କେତେ ସାଂସ୍କୃତିକ କାର୍ଯ୍ୟ, ପଣ୍ଡିତ ସାହିତ୍ୟ, ପୁଣି କେତେ ଯେ ଆଚାର୍ଯ୍ୟ ଘର। ଆଜ୍ଞା, ରମ୍ଭାକୁ ଯେତେବେଳେ ମୁକ୍ତାକାଶରେ ଫାଙ୍କାରେ ପାଇଛି ବ୍ରାହ୍ମ ମୁହୂର୍ତ୍ତରେ, ଟାଣି ଆଣିଛି କୋଳକୁ। ରମ୍ଭା ଡାକି ଦଉଛି।
ସେ ଜାଣିନାହିଁ। ଆପଣ ମାନେ କହିବେ କମଳାକାନ୍ତ ବାବୁ ଏଟା ପରିଷଦ ପାଲା, କମଳାକାନ୍ତ ବାବୁ ଏ କଥା। ରାମବାବୁ ରମ୍ଭା ନିର୍ଦ୍ଦେଶ ଦଉଛନ୍ତି, କହିଲେ ହେ ଚିତ୍ରସେନ, ଇଏ ପୁଷ୍ପକ ଯାନରେ ବସିବାର ମୋର ଅଧିକାର ଅଛି ତୁମ ସହିତ।
ଅଛି।
ମା ଇଏ ହଉଛି ମା ପୁଅର ସମ୍ପର୍କ। ମୁଁ ଦୈହିକ ମିଳନ ବ୍ୟତୀତ ଆହୁରି ବିଭିନ୍ନ ପ୍ରକାର ମିଳନ ଜାଣେ।
ହଁ,
କାହିଁକି ମୁଁ ହଉଛି ବିଶାରଦା, ଅତି ବିଶାରଦା।
କାହିଁକି
କିନ୍ତୁ ରମ୍ଭା କହୁଛି ଦିବସ ହେଲାଣି। କଣ ପଦ ଆମେ ଦିଅନ୍ତି ପାଲା ବାଲା? କହିଲେ ପାହିଲା ଅନ୍ଧାର ଶ୍ୟାମ ଛାଡ଼ ମୋ ଗୀତଟା ଗାଇବାଟା ମେଜର ନୁହେଁ ସାରେ।
ନା?
ଆଉ ଏ ଦିବସରେ ପୁରୁଷର ହୁଏ ହାନି। ହଁ ହଁ ସାରେ, ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି, ନାରୀର କଣ ହୁଏ?
ହାନି।
ସେଇ ତ କଥା।
ଆଜି ନାଟ ଏକ ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି।
ଆଜି ନାଟ
କାନି।
ଆମେ ସମସ୍ତେ ଏ ଗୀତ ଶିଖିଛନ୍ତି। ଦିବସରେ ପ୍ରୀତି କଲେ ତାହେଲେ ନାରୀର କଣ ହୁଏ?
ପୁରୁଷର ହୁଏ ହାନି।
ହଉ ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ବାରେ କରିବ ଶ୍ରବଣ। ରମ୍ଭା ପ୍ରେମେ ପୁଣି ଭାଇଆ ହୋଇ ଯାଇଅଛି ଚିତ୍ରସେନ। ରମ୍ଭା ଏକା ନୁହେଁ, ଦେବ ଦେବ ମହାଦେବ ମଧ୍ୟ ପରିସ୍ଥିତିରେ ପଡି ତାଙ୍କର ମଧ୍ୟ ଆଣ୍ଠୁ ଗଣ୍ଠି ଛିଡିଥିଲା। ମୁଁ ସେ ପଦ ଗାଇବି ବୋଲି କହୁଥିଲି, ଛାଡ଼ି ଦେଇକି ପଳେଇ। ହର ଧରନ୍ତି ପୁଣି କୋଳେ, ସେ ତ ମୋହିନୀ, ମୋହିନୀ ଗଳେ ଭୁଜ ତଳେ।
ହଁ
କହିଲେ ପ୍ରିୟ କହିକି କୁଣ୍ଢେଇ ପକେଇଲା ବେଳକୁ, ଏ ମା ମାନେ ହର ଯେତେବେଳେ କୁଣ୍ଢେଇ ପକଉଛନ୍ତି ସେଠି ସେ ମାୟାବିନୀ ଯାଇକି ବାହାରୁଛି ମୋହିନୀ।
ହଁ,
ରେତ ସ୍ଖଳନ ହଉଛି କାହାର? ଶିବଙ୍କର। ଶ୍ରୀମଦ ବ୍ୟାସ।
ବ୍ୟାସ
ଶ୍ରୀମଦ ବ୍ୟାସ କହନ୍ତି, କହିଲେ ଯତ୍ର ଯତ୍ର ପତନମୟିହା ରେତସ୍ୟ ମହାତମନଃ ସାନିରୁପ୍ୟସ୍ୟ ହନ୍ୟସ୍ୟ କ୍ଷେତ୍ରାଂଶଂ ବୀଜଂ ତଥା। ଯତ୍ର ଯତ୍ର ପତନ ମହ୍ୟାଂ, ଯୋଉଟି ଯୋଉଟି କହିଲେ ଯତ୍ର ଯତ୍ର ପତନ ମହ୍ୟାଂ ରେତସ୍ୟ ମହାତମନଃ। ଦେବ ଦେବ ମହାଦେବଙ୍କର ରେତ ଯୋଉ ଯୋଉ ଜାଗାରେ ପଡିଲା, ରୂପା ଆଉ ସୁନା ନିର୍ମାଣ ହେଲା।
ପଡିଲା। ଇସ୍, ଆମ ଶ୍ରେଣୀ ତ ପଡିଲାନି। ଆଉ ଦି ଚାରି ଦିନ ଗୋଟେ ଥିଲେ ସାଡକୁ ଯାଇଥାନ୍ତା।
ମାନେ
ଆମ ଶ୍ରେଣୀ ପଡିଥିଲେ
ଆରେ ସୁନାଟା କୋଉଠୁ ସୃଷ୍ଟି? ଖଣିରୁ।
ଖଣିରୁ।
ସେ ଖଣିରୁ କଣ ଥିଲା? ଶିବଙ୍କର ବୀର୍ଯ୍ୟ ହଉଛି ସୁନା।
ମୁଁ ସେଇ କଥା କହୁଛି ବା।
ଭାଗବତ
ଭାଗବତ।
ଆଜ୍ଞା ଠିକ ଏଇ ପବିତ୍ର ସମୟ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆଜ୍ଞା ପରବଶ ହୁଏ ଯାହାର ଜୀବ, ତାର କି ଥାଏ କୂଳ କ୍ରିୟା ଭାବ, ଖସିଲା ଅଙ୍ଗରୁ ପାଟ ବସନ, ଦିଅନ୍ତି ଦୁର୍ବାସା ତିଳ ତର୍ପଣ। କଳୁଷିତ ମନ ଚାହିଁ ଯେ ପୁଣି କଳୁଷିତ ମନେ ଦେଖିଲେ ଦୁର୍ବାସା ଉଡ଼ିଗଲା ସାରୋହି ଚନ୍ଦନ ଚମକି ପଡ଼ିଲେ। ଏ ପିଲେ, ଏ ବାବା,
ଏଇ।
ହେ ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ସଦା ସର୍ବଦା ସୁଖରେ କାହାରି ଦିନ ଯାଏ ନା।
ନା ନା,
ଦୁଃଖଶ୍ଚ ଅନ୍ତରମ ସୁଖମ, ସୁଖଶ୍ଚ ଅନ୍ତରମ ଦୁଃଖମ।
ଆଜ୍ଞା। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ।
ଆମ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଭଗବାନ ଅର୍ଜୁନକୁ ବୁଝେଇଛନ୍ତି, କହିଲେ ଦୁଃଖେଷୁ ଉଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ
ହଁ,
ଗୃହ
ବୀତରାଗ ଭୟ କ୍ରୋଧ ଚିତ ଧୀ ମୁନିରୁଚ୍ୟତେ। ଅଙ୍ଗଦାନ ସ୍ୱଭାବ ତ ରମ୍ଭା ଦଉଛି, କିନ୍ତୁ ମନ ନାହିଁ।
ନା ନା,
ମା ମାନେ ସତୀ କିଏ? ଇଏ ଦେହଟା ସତୀ ନା ମନଟା ସତୀ?
ସତୀ କିଏ?
ବୁଝିଗଲା
ଦେହଟା ସତୀ ନା ଆଉ
ଦେହଟା ସତୀ, ଦେହଟା।
ବାବୁ? ଆଉ ତୋ ସ୍ତ୍ରୀ ବସରେ ଯାଉଥିବ,
ଆଜ୍ଞା।
ହେସ୍, ବସ
ଆଉ
କୋଉଥିରେ ପଠଉଛ?
ସତୀ ତ ନଷ୍ଟ ହବନି,
ଏଇ
ବସରେ ଗଲେ ନାରୀ ମାନଙ୍କର, ତୋ ସ୍ତ୍ରୀ କୋଉଥିରେ ଯାଉଛି?
ସତୀ ତ ନଷ୍ଟ ହବ। ଡାକ୍ତର ଯାଉଛି,
ଏଇ
ଆଉ ମୁଁ ତ ପଠଉଛି, ମୁଁ କହୁଛି ଆଉ
ଫାଙ୍କା ଗାଡି ପାଇଯାଇଛି ଆଉ
ଦେହକୁ ଦେହ ବାଜିଗଲେ ନାରୀ ଜଣେ ଅସତୀ ହୁଏ।
ହବନି ନା
ସତୀ ଅସତୀ କୋଉଠି?
କୋଉଠି?
କୋଉ ନାରୀଟା ଗଙ୍ଗା ଜଳ, କୋଉ ନାରୀଟା ପୋଖରୀ ଜଳ, କୋଉ ନାରୀଟା ନଦୀ ଜଳ? ଭାଗବତ କହନ୍ତି, କହିଲେ ମନ ନିର୍ମଳ ଯାର ଦେହି,
କଣ କହନ୍ତି?
ମନ ନିର୍ମଳ ଯାର ଦେହି।
ଆଉ ଉଦ୍ଧବ ଗଙ୍ଗା ଜଳ। ଆଜ୍ଞା ମନରେ ଅଛି, କାୟରେ ନାହିଁ, ପାପଟା ଜୋରୁ ବଢେ।
ହଁ,
ହଁ,
ଚୋରି କରିବା ପାଇଁ ମନ ଅଛି ସାର୍ ମାନେ, ସାର୍ ଗୋଟେ ପଦ ମୁଁ କହୁଛି, ଜଣେ ଚୋରି କରିବ ଆଉ ଚୋରି କରିବା କଥା ଆଉ ଜଣେ ଲୋକ ଚିନ୍ତା କରିବ।
ଅଛି, ଚିନ୍ତା କରିବ।
ଜଣେ ଚୋରି କରିବ ଆଉ ଜଣେ ଚୋରି କଥା ଚିନ୍ତା କରିବ, ସେ ଯୋଉ ଚୋରି ହଉ, ନାରୀ ଚୋରି ହଉ, କଖାରୁ ଚୋରି ହଉ କି ବୋଇତାଳୁ ଚୋରି ହଉ କି ଯୋଉ ଚୋରି ହଉ କି ବିଦ୍ୟା ଚୋରି ହଉ, ଜଣେ ଚୋରି କରିବ ଆଉ ଜଣେ ଚୋରି କରିବନି, ଚୋରି କରି ଚିନ୍ତା କରିବ କେମିତି ଚୋରି କଲା, କୋଉ ବାଟେ ଗଲା, କେମିତି ଆଣିଲା, କଣ କଲା।
ଚୋରି କଲେ ଚିନ୍ତା କରିବ, ଚୋରି କରିବି।
ପାପଟା କିଏ ବେଶୀ କରେ?
କିଏ ସାରେ?
ଯିଏ ଚୋରି କଲା।
PhD London Radhanath, ଆଉ ଓଡ଼ିଶାର ନ ଭୂତ ନ ଭବିଷ୍ୟତି, ଏଜୁକେସନର ପ୍ରଥମ ଇନ୍ସପେକ୍ଟର ସ୍ୱର୍ଗତ ରାଧାନାଥ ରାୟ ବାହାଦୁର,
ରାଧାନାଥ।
ଆଚ୍ଛା, ରାଧାନାଥ କଣ କହିଲେ?
ଆମ ଉମେଶ ବାବୁଙ୍କ ଘର ପାଖରେ, ମୋ ଦାମ ସାରଙ୍କ ଘର ପାଖରେ, ସବୁ ଏଇ ଭଦ୍ରକରେ, ବୁଝୁଛୁ ପୁଅ?
ହଁ, କବି।
ଏଇ ବାଲେଶ୍ୱରର କବି, ଭାଗବତରେ ତାଙ୍କ ନାଁ ଅଛି।
ହଁ ହଁ,
ମୁଁ ଯେତେବେଳେ ଶ୍ରୀମନ୍ଦିରରେ ପାଲା ଗାଇଲି ଦୋଳବେଦୀରେ, ମୁଁ ତମ ସମଗରା ପଛପଟ ମାଉସୀ ବାଡ଼ି ପଛପଟ ଗାଁ ଘର ହରିଜେନା।
ହଁ,
କହିଲା ଭାଗବତ ଯିଏ ଲେଖିଛି ସେ ଆମ କୁଟୁମ୍ବ। ମୁଁ ସେ ତମ କୁଟୁମ୍ବ ହେଇପାରେ, ଡରର ଆମ ବାଲେଶ୍ୱରିଆଙ୍କୁ ଆଗରେ ରଖିଛି। ତମ ପୁରୀ ବାଲା ନା କାହାକୁ ଭାଗବତ ରଖିଛି? କହୁଛି ଦେଖ, ଶ୍ରୀଧର ନାମେ ବିପ୍ରବର କଳି ଯୁଗରେ ଜନ୍ମ, କଳି ଯୁଗରେ ଜନ୍ମ,
ଶ୍ରୀଧର ନାମେ ବିପ୍ରବ।
ଆଉ ଶ୍ରୀ ଭାଗବତ ଯେ ପୁରାଣ ଅଷ୍ଟାଦଶ ସହସ୍ର ଶ୍ଲୋକେ, ଆଉ ତାଟିଙ୍କା ଚଉବିଂଶ ଆମ ଶ୍ରୀଧର କରି ବ୍ୟାସ ଲିଖିତ ମହାଭାରତ। ଏ ପୁଅ, ବ୍ୟାସ ଲିଖିତ ମହାଭାରତ 18,000 ଶ୍ଲୋକ, ତାକୁ 24,000ରେ ଟୀକା କଲେ ଶ୍ରୀଧର ସ୍ୱାମୀ।
ହଁ ହଁ
ଆମ ପରିଷଦର, ଆମ ସଂଗଠନର ଅବିଭକ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାର ମୋର ପୂଜ୍ୟ ଗୁରୁ ଗାୟକ ବାଣୀ ବିଭୂଷଣ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ, ସେ କହନ୍ତି କମଳା ଏ ପଦଟା ଶ୍ରୀକୁ ଶକତ ଶକତ ହେଲେ ଘୋଡ଼ା ମୁହଁରେ ଘୋଡ଼ା ଚୁମ୍ବନ କହିଲେ ଭାଗବତରେ।
ହଁ ହଁ, ଠିକ ଠିକ
ଏ ପୁଅ ବାବା କମଳା ବହୁତ ଗାଇବାରେ ଟାଣି ହେଇକି ତାକୁ 100 ଟଙ୍କା ଦେଇଦେବେ। ଆପଣ ଯା ମର୍ଜି, ମୁଁ କାହିଁକି ମୁଁ ଏଠି 2 ଦିନ ରହିବି, ଏଠି ପାଣି ପବନ ଭଲ ମନ୍ଦ ଚା ପାଣି ଆମେ ଖାଇବା ବୁଲାବସି କରିବା। ଆଉ ମୁଁ ନାସିକା କୁଞ୍ଜନ କଲି, ଏଟା ଗୋଟେ କି ପାଲା ବାଲା ହେଇଥିଲା,
ଠିକ ଠିକ। ହଁ, କୁରକୁଟିଆ ପାଲା ଗାଉଛି।
ଆମକୁ ଲଜ୍ଜା ଲାଗିବ ନାହିଁ? ପାଲା ଗାଇବ ଲୋକ ହଁ ସାର୍ ଆପଣ ପାଲା ଠିକ, ସାର୍ ପା କଷି କହିଲେ ପିଏଇ ପାଲା ବାଲା ଦରକାର। ଆଉ ଆପଣଙ୍କର କେତେ ଭକ୍ତି ମୁଁ ଜାଣିପାରୁନି ନା, ବହୁତ ଶୃଙ୍ଖଳା ସାବାସ। ସେ ଦିବଙ୍ଗତ ଆତ୍ମା ଅଭିମ ଅନୁସାରେ ପୃଥିବୀ ହରି ଚୌପଦୀ ଶିଖିଛି, କଥାକେ ଗୋଟେ ଚୌପଦୀ। ମୁଁ ସେ ଗାଁ କି ଚୌପଦୀ ଗାଇକି ଢଙ୍ଗ ଦେଖେଇଲି। ଆଉ
ବଂଶୀ ବାଜୁଛି
ଭଲିକି ବଂଶୀ ବଜେଇବୁ, ଯେ କିଆଣ ବଢିଆରେ ବଇସଟା ଯେମିତି ଭଲିକି ବାଜିବ ସାର୍ ଜାଣିବେ।
କେଡ଼େ ମଧୁରେ,
ବା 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 ବା।
ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ।
ଏ ରାଧା ନାଚୁଛି ଗୋ, ରାଧା ନାଚୁଛି ଗୋ, ରାଧା ନାଚୁଛି, ରାଧା ନାଚୁଛି କେଡ଼େ ଭଙ୍ଗୀରେ, ରାଧା ନାଚୁଛି କେଡ଼େ ଭଙ୍ଗୀରେ ମାଧୁରୀ କୁଞ୍ଜ ବନରେ। ଆରେ ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ, ଆରେ ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ, ବୋଲ ନୀଳ ଯମୁନାର ତୀରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ। ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ, ଦ୍ୱାପର
ଗୋପାଳ ମେଳରେ, ଗୋପାଳ ମେଳରେ,
ବୋଲ ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ, ନୀଳ ଯମୁନାର ତୀରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି
କେଡ଼େ ମଧୁରେ ବରଜ ବୃନ୍ଦାବନରେ।
ଏ ଗୋପୀ ଗୋପାଳ ଧନ୍ୟ ଗୋ, ପୂର୍ବେ କରିଥିଲେ ପୂର୍ଣ୍ଣ ଗୋ, ପୂର୍ବେ କରିଥିଲେ ପୂର୍ଣ୍ଣ। ଏ ଗୋପୀ ଗୋପାଳ ଧନ୍ୟ, ପୂର୍ବେ କରିଥିଲେ ପୂର୍ଣ୍ଣ ଗୋ, ପୂର୍ବେ କରି ଗୋପୀ ଭାବେ କରି ଧନ ଗୋ, ଧନ୍ୟ ତାଙ୍କର ଜୀବନ ଗୋ, ଧନ୍ୟ ତାଙ୍କର ଜୀବନ। ଗୋପୀ ଭାବେ କରି ଧନ ଗୋ, ଧନ୍ୟ ତାଙ୍କର ଜୀବନ ଗୋ, ଧନ୍ୟ ତାଙ୍କର। ଆହା ପ୍ରଭୁ ବିଜେ ମର୍ତ୍ତ୍ୟପୁରେ, ଆହା ପ୍ରଭୁ ବିଜେ ମର୍ତ୍ତ୍ୟପୁରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ କେଡ଼େ ମଧୁରେ। କୁଞ୍ଜବନ ଶୁଆ ସାରି ଗୋ, ମୁଖେ କୃଷ୍ଣ ନାମ ଧରି ଗୋ, ମୁଖେ କୃଷ୍ଣ ନାମ ଧରି। କୁଞ୍ଜବନ ଶୁଆ ସାରି ଗୋ, ମୁଖେ କୃଷ୍ଣ
ନାମ ଧରିବ, ମୁଖେ କୃଷ୍ଣ ନାମ ଧରିବ।
କର୍ଣ୍ଣର ଶୁଣି ମୁରଲି ଗୋ, ପକ୍ଷୀ ଜନ୍ମେ ହେଲେ ପାରି ଗୋ, ପକ୍ଷୀ ଜନ୍ମେ ହେଲେ ପାରି। କର୍ଣ୍ଣର
ଶୁଣି ମୁରଲି ଗୋ, ପକ୍ଷୀ ଜନ୍ମେ ହେଲେ ପାରି ଗୋ, ହେଲେ ପାରି।
ପକ୍ଷୀ ଜନ୍ମେ ହୁଲା ହୁଲି ଦିଅ ବାରେ ମାଗ, ହୁଲା ହୁଲି ଦିଅ ବାରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବାଜୁଛି କେଡ଼େ ମଧୁରେ ବରଜ।
ବୃନ୍ଦାବନରେ।
ଶ୍ରୀକୃଷ୍ଣ ନାମ ଧରି ଗୋ, ବ୍ରଜ ନାରୀ ଥିଲେ ତରି ଗୋ, ବ୍ରଜ ନାରୀ ଥିଲେ ତରି। ଶ୍ରୀକୃଷ୍ଣ ନାମ ଧରି ଗୋ, ବ୍ରଜ ନାରୀ ଥିଲେ ତରି ଗୋ, ବ୍ରଜ ନାରୀ ଥିଲେ ତରି। କୃଷ୍ଣ ମନ ରହୁ ଗୋ, ମନ ନିରନ୍ତରେ ରହୁ ଗୋ, ମନ ନିରନ୍ତରେ ରହୁ। ଶ୍ରୀକୃଷ୍ଣ ନାମ ଧରି ଗୋ, ମନ ନିରନ୍ତରେ ରହୁ ଗୋ, ମନ ନିରନ୍ତରେ। ଏ ହୁଲା ହୁଲି ଦିଅ ବାରେ,
ବୃନ୍ଦାବନରେ।
ମାଗ ହୁଲା ହୁଲି ଦିଅ ବାରେ, ମାଗ ହୁଲା ହୁଲି ଦିଅ ବାରେ ବରଜ ବୃନ୍ଦାବନରେ। ନାଚୁଛି ଗୋ ରାଧା, ନାଚୁଛି ଗୋ ରାଧା, ନାଚୁଛି,
ନାଚୁଛି ଗୋ ରାଧା, ନାଚୁଛି ଗୋ ରାଧା, ନାଚୁଛି।
ରାଧା ନାଚୁଛି କେଡ଼େ ଭଙ୍ଗୀରେ, ରାଧା ନାଚୁଛି କେଡ଼େ ଭଙ୍ଗୀରେ ମାଧୁରୀ କୁଞ୍ଜ ବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ।
ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ, ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ, ବୋଲ ନୀଳ ଯମୁନାର ତୀରେ ଗୋରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ଗୋରଜ।
ବୃନ୍ଦାବନରେ। ହଉ ଜୟ ସତ୍ୟନାରାୟଣ ନୀଳାଦ୍ରି ମଣ୍ଡନ ବଂଶୀ, ଆଉ ଗପ ଟପ କହିବାକୁ ବଳୁ ନାହିଁ ମନ। ଆଇ ବରଜ ବୃନ୍ଦାବନରେ। ର ର ର ର।
ହଁ,
ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ, ନମଇ କୃଷ୍ଣଙ୍କ ଚରଣ ଅନାଦି ପରମ କାରଣ, ଭୁଲ ହେଇଥାନ୍ତା କି?
ଦେଖିଲେ କାରଣ।
ଆପଣ ଯଦି ଭାଗବତ ଲେଖା, କାହିଁକି କୃଷ୍ଣଙ୍କୁ ଅପେକ୍ଷା କରାହେଲା? ଏଠି ନମଇ ନୃସିଂହ ଚରଣ।
ନମାଇ ନୃସିଂହ ଚରଣ।
ଶ୍ରୀଧର ସ୍ୱାମୀଙ୍କର ଗୁରୁ ହଉଛନ୍ତି ନୃସିଂହ।
ନୃସିଂହ ଠିକ।
ହଁ ହଁ,
ଅହଂବାଦିମି ଶୁକ ବ୍ୟକ୍ତି ବ୍ୟାସ ବ୍ୟକ୍ତି ନ ବ୍ୟକ୍ତି ବା ଶ୍ରୀଧରଂ ସକଲ ବ୍ୟକ୍ତି ଶ୍ରୀ ନୃସିଂହ ପ୍ରସାଦତା। ନାରଦ କହିଲେ, ପ୍ରଭୁ ତୋତେ ଭଲିକି କିଏ ଜାଣେ କହ, ତୋ ନା ଅନନ୍ତ, ତୁ ଦୁନିଆର କଣ ଦୁନିଆ କଥା କହୁଛୁ।
ଆଚ୍ଛା ଆଚ୍ଛା,
କହିଲେ ଶୁଣ ଶୁଣ, ଅହଂ ବେଦିମି, ମୋ କଥାଟା ମୁଁ ଜାଣେ।
ବେଦିନୀ। ଆଚ୍ଛା ଆଚ୍ଛା,
ଶୁକ ବ୍ୟକ୍ତି, ଶୁକ କିଛି ଜାଣନ୍ତି, ଶୁକ ମହାରାଜ ସେ କିଛି ଜାଣନ୍ତି।
ହଁ, କିଛି ଜାଣନ୍ତି।
ବ୍ୟାସ ବ୍ୟକ୍ତି ନ ବ୍ୟକ୍ତି ବା ଅଷ୍ଟାଦଶ ପୁରାଣର ରଚୟିତା ଯେ ବ୍ୟାସ, ସେ କିଛି ଜାଣିଛନ୍ତି ଆଉ କିଛି ଜାଣିନାହାନ୍ତି।
ହଁ, ଜାଣିନାହାନ୍ତି। ହଁ ହଁ, ବ୍ୟାସ କିଛି ଜାଣିଛନ୍ତି, କିଛି ଜାଣି କେଉଁଟା ଜାଣିନି
ବୁଝିପାରୁଛୁ ନା କିଛି? କୋଉଟା ଜାଣିନି ବ୍ୟାସ? ଅଷ୍ଟାଦଶ ପୁରାଣ ରଚନା କଲା କିଏ? ବ୍ୟାସ।
ବ୍ୟାସ।
ଅଷ୍ଟାଦଶ ପୁରାଣେଷୁ ବ୍ୟାସ ସ ବଚନ ଦଉ ନା, 17 ପୁରାଣ ରଚନା କରୁଛି।
ହଁ,
ବୋଲେ କେବଳ ବିଷ୍ଣୁ ପୁରାଣ ପରାଶର କୃତ୍ୟ ହୋ। ହଁ, ଇଏ ତାହା ବିନେ ପୁଣି ଯେତେ ବେଦ ବ୍ୟାସ ବିରଚିତ ହୋ। 18 17 ପୁରାଣ ହଉଛନ୍ତି ବ୍ୟାସ। ବ୍ୟାସଙ୍କ ବାପା ପରାଶର ଗୋଟିଏ ପୁରାଣ।
ହଁ,
ବ୍ୟାସ ବ୍ୟକ୍ତି ନ ବ୍ୟକ୍ତି ବା ଶ୍ରୀଧରଂ ସକଲ ବ୍ୟକ୍ତି।
ନବେ ହଁ ହଁ
କଳି ଯୁଗରେ ମୟୂରୀ ଗ୍ରାମରେ ଜଣେ ଜନ୍ମ ହବ, ସେ ସବୁ ଜାଣି। କାହିଁକି ନା ଶ୍ରୀ ନୃସିଂହ ପ୍ରସାଦତଃ ଉଗ୍ରବୀର ମହାବିଷ୍ଣୁ ଜ୍ୱଳତಂ ସର୍ବତମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ହଁ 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 ହଁ।
କାଲି ରାତିରେ ମୋ କରୁଣୀ ସାରେ କହନ୍ତି ଗାଇବାର ଢଙ୍ଗଟା ଦେଖା। କାଲି ରାତିରେ ମୋ ଛୁଆମାନେ ସବୁ ଗାଉଛନ୍ତି, ତା ଧୁନଟା କେମିତି ଦେଖ। ତମେ ତ ହଉ ହଉ, ତମର ମଙ୍ଗଳ ହଉ, ତମ ପରିଷଦର ମଙ୍ଗଳ ହଉ। କାଲି ରାତିରେ ମୋ ଏ ମନ ପକ୍ଷୀ ରାତିରେ ଲୋ ମନ ପାରା ଯାଇଛି। ହଁ, ଆଉ ଏ ଅଭାଗା ସୁନା ପଞ୍ଜୁରୀ, ଅଭାଗା। ହଁ,
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
ଏ ବନ୍ଦ କରିଦେଲୁ କାହିଁକି? ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ ଲୋ ମନ ପାରା ଯାଇ। କାଲି ରାତିରେ ମୋ ମନ ପାରା ଯାଇଛି। କାଲି କାଲି ରାତି। ହଉ ଜୟ ସତ୍ୟନାରାୟଣ ନୀଳାଦ୍ରି ମଣ୍ଡନ, ଇଏ ହରି ବଲ ହୁଳ ହୁଳି କର ତାଳି ସ୍ୱର୍ଣ୍ଣ। ମତେ ଯଦି ଯାଅ ଯାଅ କହିଲ, ଭଲିକି ହୁଳ ହୁଳି ହରିବଲ ଦେଲେ ଯିବି, ନହେଲେ ଏଇଠି ଛିଡା ହେବି। ହଉ, ହରିବଲ ହୁଳ ହୁଳି ପଡିବ ଉଛୁଳି କାଲି। ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବଲ ହୁଳ ହୁଳି ଦିଅ ଉଚ୍ଚ ସ୍ୱରେ। ଏ ପରିଷଦ ଦୁଃଖ ଯାଉ, ଏ ଭାରତର ଦୁଃଖ ଯାଉ। ମ